ଆସୁଛି କି ଆଉ ଏକ ଖରାଦିନିଆ ବାତ୍ୟା? 6ରେ ଘୂର୍ଣ୍ଣିବଳୟର 40 ଘଣ୍ଟା ପରେ ହେବ ଲଘୁଚାପ। ଆଇଏମ୍ଡିର ସୂଚନା, ସ୍ପଷ୍ଟ ହୋଇନି ବାତ୍ୟା ସ୍ଥିତି। ସାଇକ୍ଲୋନ୍ ଆଡ଼କୁ ଇଙ୍ଗିତ କରୁଛି ବିଶେଷଜ୍ଞଙ୍କ ମତ। ସମ୍ଭାବ୍ୟ ସ୍ଥିତିକୁ ଦେଖି ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସମ୍ବଲପୁର ହିଂସାଗ୍ରସ୍ତ ଅଞ୍ଚଳର ଗ୍ରାଉଣ୍ଡ ଭିଜିଟ୍ ପରେ ରାଜ୍ୟ ସରକାରଙ୍କୁ ଦାୟୀ କରି ବର୍ଷିଲେ ବିଜେପି କେନ୍ଦ୍ରୀୟ ଟିମ୍। ପୂର୍ବ ପ୍ରାୟୋଜିତ କହି ସିବିଆଇ ତଦନ୍ତ ପାଇଁ ଦାବି। ଏପଟେ ମୃତକ ଚନ୍ଦ୍ରମଣିଙ୍କ ପରିବାରକୁ ନ ପାଇ ଆଣିଲା ଗାୟବ କରାଯାଇଥିବାର ଅଭିଯୋଗ। ନାକ୍ ଗ୍ରେଡେସନରେ କଟିଲା ଉତ୍କଳ ବିଶ୍ୱବିଦ୍ୟାଳୟର ନାକ। ଏ ପ୍ଲସ୍ରୁ ଏ କୁ ଖସିଲା ଗ୍ରେଡ୍। କାହିଁକି କମିଲା ମାନ୍ୟତା, ଚାଲିଛି କାରଣ ଖୋଜା। 15 ଦିନ ଭିତରେ ପୁନର୍ବିଚାର ଆବେଦନ କରାଯାଇପାରିବ କହିଲା ଉଚ୍ଚଶିକ୍ଷା ବିଭାଗ। 19 ବର୍ଷ ପରେ ବଦଳିବ ଓଡ଼ିଶା ବୋଟ୍ ନିୟମ। ସୁରକ୍ଷା ଦୃଷ୍ଟିରୁ ଆଗକୁ ରାଜ୍ୟର ସବୁ ଜଳପଥରେ ଚାଲିବ ଏକ ପ୍ରକାରର ବୋଟ୍। ଅଧିନିୟମ ଆସିବା ପୂର୍ବରୁ ଷ୍ଟେକ୍ ହୋଲ୍ଡରଙ୍କ ସହ ସରକାରଙ୍କ ଆଲୋଚନା। ଚିଲିକାରେ ସୋଲାର ଓ ଇଲେକ୍ଟ୍ରିକ୍ ବୋଟ୍ ଚଳାଚଳ ପାଇଁ ଯୋଜନା। ସିବିଆଇ ପଞ୍ଝାରେ ପୂର୍ବତନ ସରକାରୀ ଅଧିକାରୀ। ଦିଲ୍ଲୀ ସମେତ 19ଟି ସ୍ଥାନରେ ଚଢ଼ାଉ। ମିଳିଲାଣି 20 କୋଟିର ନଗଦ। କେବଳ ଚଣ୍ଡିଗଡ଼ ସ୍ଥିତ ପୁଅ ଘରୁ 10 କୋଟି ଟଙ୍କା ଠାବ। 2011ରୁ 19 ମଧ୍ୟରେ କରିଥିଲେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ। ମହାରାଷ୍ଟ୍ର ରାଜନୀତିରେ କମ୍ପନ। ଏନ୍ସିପି ଜାତୀୟ ସଭାପତି ପଦରୁ ଶରଦ ପାୱାରଙ୍କ ଇସ୍ତଫାକୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି ସମର୍ଥକ। କାନ୍ଦିବା ସହ ହାତ ଯୋଡ଼ି ନିବେଦନ ସତ୍ତ୍ୱେ ନିଷ୍ପତ୍ତିରେ ଅଟଳ ପାୱାର। କିଏ ସମ୍ଭାଳିବେ ଏନ୍ସିପି କମାଣ୍ଡ, ବଢ଼ିଲା ଚର୍ଚ୍ଚା। ଏବଂ କର୍ଣ୍ଣାଟକରେ କମ୍ପୁଛି ନିର୍ବାଚନୀ କ୍ୟାମ୍ପେନ୍। କଲବୁର୍ଗିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରାଟ ରୋଡ୍ ଶୋ ସହ ମାରାଥନ ପ୍ରଚାର। ଆତଙ୍କବାଦୀଙ୍କୁ ଖୁସି କରିବା କଂଗ୍ରେସର ଇତିହାସ କହି ଜେଡିଏସ୍ ଓ କଂଗ୍ରେସକୁ କଡ଼ା ସମାଲୋଚନା କଲେ ମୋଦି।